ଦୀର୍ଘ ୭୨ ଘଣ୍ଟାର ରେଷ୍କ୍ୟୁ ଅପରେସନ ପରେ ଆଜି ମିଳିଲା ଝିଅର ଶବ। ୧୪ ଘଣ୍ଟା ପରେ ମିଳିଥିଲା ମାଆର ମୃତ ଶରୀର। ଝଞ୍ଝାବତୀ ନଦୀରେ ୮ ମାସର ଗର୍ଭବତୀ ମା ଓ ୫ ବର୍ଷର ଝିଅ ଭାସିଯିବା ଘଟଣା ୨ ଦିନ ତଳେ କୋରାପୁଟ ଜିଲ୍ଲା ଓଡ୍ରାଫ ଟିମକୁ ମିଳିଥିଲା। ମାଆର ମୃତ ଶରୀର ଆଜି ନାରାୟଣପାଟଣା ଅଗ୍ନିଶମ ବାହିନୀକୁ ମିଳିଲା। ଝିଅର ଶବ ରେସ୍କ୍ୟୁ ଅପରେସନରେ କେନ୍ଦୁଗୁଡ଼ା ଗାଁ ନିକଟରୁ ଠାବ କଲେ। ନାରାୟଣପାଟଣା ଅଗ୍ନିଶମ ଟିମ୍ ରାତି ତମାମ ଚାଲିଥିଲା ଖୋଜାଖୋଜି। ତେବେ ଏତେ ବଡ଼ ଅଘଟଣରେ ଚାଲିଗଲା ଦୁଇଟି ଜୀବନ। ଦାୟୀ କିଏ? କାହା ଅବହେଳା ପାଇଁ ଏତେ ବଡ଼ ଅଘଟଣ ଘଟିଗଲା? ଏଥିରେ କିଏ ଦାୟୀ? ଯଥାଶୀଘ୍ର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ସାହେବ ସିଂ, ନାରାୟଣପାଟଣାର ସ୍ଥାନୀୟ ବାସିନ୍ଦା ରୂପେ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଅପାରଗ ଯେଉଁ ଚାଲିଛି, ପ୍ରଶାସନିକ ଅପାରଗତା ଆଉ ସ୍ୱାସ୍ଥ୍ୟ ବିଭାଗର ଅକର୍ମଣ୍ୟତା, ଏଥିପାଇଁ ଗତକାଲି ତିନି ତିନୋଟି ଜୀବନ ହାରିଗଲା। ଆଉ ଆପଣ ଅତୀତରେ ଏ ଖବର ବି ଜାଣିଥିବେ ଯେ 10 10ଟି ଜୀବନ ଚାଲିଗଲା ସ୍ୱାସ୍ଥ୍ୟ ବିଭାଗର ଅପାରଗତା ପାଇଁ। କେନ୍ଦ୍ରୀୟ ଟିମ୍ ଆସିଲେ, କ'ଣ କଲେ କ'ଣ ନାହିଁ, ଜୀବନ ତ ଫେରି ପାଇଲେନି ଲୋକ କି କିଛି କ୍ଷତିପୂରଣ ବି ପାଇଲେନି। ଏବେ ବର୍ତ୍ତମାନ କ'ଣ କ୍ଷତିପୂରଣ ଦେବେ? ସରକାରୀ ନିୟମ ହିସାବରେ ଦେବେ, କିନ୍ତୁ କ୍ଷତିପୂରଣ ଦେଇଦେଲେ କ'ଣ ଆଦିବାସୀ ଜୀବନ ଆମେ ଛାଡ଼ିଦେବା କି? ମୁଖ୍ୟମନ୍ତ୍ରୀଙ୍କୁ ମୋର ଏଇ ପ୍ରଶ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୋର ଏ ପ୍ରଶ୍ନ, ନାରାୟଣପାଟଣା ସ୍ୱାସ୍ଥ୍ୟ ବିଭାଗ କ'ଣ ଏମିତି ମାନେ ଥିବ କି? ଦାୟୀ ହେଉଛନ୍ତି ଏଠର ମେଡ଼ିକାଲ ଅଫିସର ଆଉ CDMO ଆଉ ପ୍ରଶାସନ। ତଳଗୁମାଣ୍ଡିରେ ମେଡ଼ିକାଲ ବିଲ୍ଡିଂ ଖୋଲାଯାଇଛି, ଏମାନେ ଟେକେନ୍ ଓଭର କରିଛନ୍ତି। କ'ଣ ପାଇଁ ସେଠି ମେଡ଼ିକାଲ ଖୋଲୁନାହାନ୍ତି? କାର୍ଯ୍ୟକ୍ଷମ କାହିଁକି ହେଉନି? ମେଡ଼ିକାଲ ଅଫିସର ଯିଏ ପୋଷ୍ଟିଂ ଅଛନ୍ତି ନାରାୟଣପାଟଣାର ଇନଚାର୍ଜ, ସେ ହେଉଛନ୍ତି ତଳଗୁମାଣ୍ଡିର ମେଡ଼ିକାଲ ଅଫିସର। ସେ କ'ଣ ପାଇଁ ଏଠି ରହିଛନ୍ତି? ସେ ଯଦି ତାଙ୍କର ମେଡ଼ିକାଲ ତାକୁ ସେ କାର୍ଯ୍ୟକ୍ଷମ କରାଇ ପାରିବେ ନାହିଁ, ତାଙ୍କର ଡ୍ୟୁଟି କ'ଣ ଏଠି? ତଳଗୁମାଣ୍ଡି ଲୋକ କ'ଣ ଏଠିକି ଆସି, ନାରାୟଣପାଟଣା ଆସିକିରି ସ୍ୱାସ୍ଥ୍ୟ ସେବା ନେବେ? ଏହା କ'ଣ ଆମର ଟ୍ୟାକ୍ସ ପେୟରଙ୍କର ଏଇ ପଇସା ଆମର କାମରେ ଲାଗୁଛି? ସ୍ୱାସ୍ଥ୍ୟ ସେବା ଯଦି ଠିକ୍ କରିପାରିବେନି, ଆଉ କ'ଣ କରିପାରିବେ ତାହେଲେ ଠିକ୍?